ଗଲା କେନ୍ଦ୍ରାପଡ଼ାରେ ମୁଁ ଭାବୁନାହିଁ ଯେ ବୈଜୟନ୍ତ ପଣ୍ଡାଙ୍କର କିଛି ଗୋଟେ ବଡ଼ ସୁଯୋଗ ଅଛି। ସେ ଗତ 5 ବର୍ଷ ଧରିକିରି କେନ୍ଦ୍ରାପଡ଼ା ସହିତ ବିଶେଷ ଟଚ୍ରେ ନାହାନ୍ତି। ନିର୍ବାଚନ ଘୋଷଣା ହେଲା ପରେ ମଧ୍ୟ ସେ ଏବେ ମଧ୍ୟ ଉତ୍ତରପ୍ରଦେଶ ଦାୟିତ୍ୱରେ ଅଛନ୍ତି, ଉତ୍ତରପ୍ରଦେଶରେ ଚେଷ୍ଟା କରୁଛନ୍ତି ସେଠି ରହିବା ପାଇଁ। ଏବଂ ଅଂଶୁମାନ ମହାନ୍ତିଙ୍କର ବୁନିୟାଦି ଅଛି। ନଳିନୀ ମହାନ୍ତି ଏବଂ ବିଜୟ ମହାପାତ୍ର ବିଜେଡ଼ି ଫୋଲ୍ଡକୁ ଫେରି ଆସିଲା ପରେ, ଯଦିଓ ବିଜୟ ମହାପାତ୍ର ସିଧାସଳଖ ବିଜେଡ଼ିକୁ ଫେରି ନାହାନ୍ତି, କିନ୍ତୁ ତାଙ୍କ ପୁଅ ଫେରିଛନ୍ତି ଏବଂ ତାଙ୍କୁ ପାଟକୁରାରେ ଟିକେଟ୍ ଦିଆହେଇଛି। ତେଣୁ ଏଥିରୁ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ପ୍ରଥମ କଥା ହେଲା, ବିଜେଡ଼ି ପାଇଁ କେନ୍ଦ୍ରାପଡ଼ାରେ କେବେ ଗୋଟେ ସମସ୍ୟା ନଥିଲା, ଆଜି ମଧ୍ୟ ନାହିଁ। ତା ସହିତ ଏଇ ଯେଉଁମାନେ ଯାଇଥିଲେ, ଯେଉଁମାନେ ବିଜେଡ଼ିରୁ ବାହାରିକି ଯାଇକରି ବିଜେଡ଼ି ପାଇଁ ସବୁଠୁ ବଡ଼ ସମସ୍ୟା ତିଆରି କରୁଥିଲେ, ସେମାନେ ବର୍ତ୍ତମାନ ବିଜେଡ଼ିକୁ ଫେରି ଆସିଛନ୍ତି। ବିଜୟ ମହାପାତ୍ର ଏବଂ ନଳିନୀ ମହାନ୍ତିଙ୍କର ପରିବାର ବିଜେଡ଼ିକୁ ଫେରି ଆସିଲା ପରେ କେନ୍ଦ୍ରାପଡ଼ାରେ।